ଆଣିଛନ୍ତି ଜଣେ ଓଡ଼ିଆ ଝିଅ। ଡେଲିଉଡ୍ ମିସେସ୍ ଇଣ୍ଡିଆର ୱିନର ହୋଇଛନ୍ତି ଓଡ଼ିଆ ଝିଅ ସୁଶ୍ରୀ ଏଲିନା ମହାନ୍ତି। ତେବେ ଓଡ଼ିଶାବାସୀମାନଙ୍କର ଅଶେଷ ଭଲ ପାଇବା, ଶୁଭେଚ୍ଛା, ଶୁଭକାମନା ପାଇଁ ସେ ଏଠାରେ ପହଞ୍ଚିଛନ୍ତି। ସେ ଆଗରୁ ଅଭିନୟ କରୁଥିଲେ ଏବଂ ଆଗକୁ ମଧ୍ୟ ଅଭିନୟ ଜାରି ରଖିବେ ବୋଲି କହିଛନ୍ତି ସୁଶ୍ରୀ ଏଲିନା ମହାନ୍ତି। ତେବେ ଏହା ସହ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କର ପରିଶ୍ରମର ସଠିକ୍ ଫଳ ମିଳିଛି ଏବଂ ସେ ଯେଉଁ କ୍ରାଉନ୍ ଜିତିଛନ୍ତି, ସେ କ୍ରାଉନ୍ର ସଦ୍ବ୍ୟବହାର କରିବେ।
ହେଲା, ରେଡ଼ି। ନମସ୍କାର, ମୁଁ ସୁଶ୍ରୀ ଏଲିନା ମହାନ୍ତି। ବହୁତ ଖୁସି ଲାଗୁଛି, ଆଜି ଓଡ଼ିଶାକୁ ରିପ୍ରେଜେଣ୍ଟ କଲି ଆଉ ଡେଲିଉଡ଼ ମିସେସ୍ ଇଣ୍ଡିଆରେ ୱିନର୍ ହେଇକି ଆସିଲି। That is really proud moment for me. I just can't forget whatever I am feeling right now. ଆଉ ଖାଲି ମୁଁ ନୁହେଁ, ସମସ୍ତେ ବହୁତ ଭଲ ଭଲ କଣ୍ଟେଷ୍ଟାଣ୍ଟ ଥିଲେ। ଖାଲି ମୋ ପାଇଁ ମୁଁ ଜିତିନି, ମୋ ଫ୍ୟାମିଲି ଆଉ ମୋ ସାଙ୍ଗ, ମୋ ଭଉଣୀ, ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା ଆଉ ତାଙ୍କର ଗୁଡ୍ ୱିସେସ୍ ପାଇଁ ମୁଁ ଆଜି ଜିତିକି ଆସିଲି। ଆଉ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ବହୁତ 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 ନମସ୍କାର କରୁଛି, ଧନ୍ୟବାଦ ଦେଉଛି। ସେମାନଙ୍କର ଭଲ ପାଇବା ଆଉ ଶୁଭେଚ୍ଛା ମୋତେ ଆଜି ଏଠିକି ଏଇଠି ପହଞ୍ଚେଇଛି। Thank you so much.
As a actress ଆପଣ ତାପରେ ଏଇ ଲାଇନଟାକୁ ଆସିଲା ପରେ କେମିତି ଲାଗୁଛି?
ହଁ, ଆକ୍ଟ୍ରେସ୍ ତ ଥିଲି, ଏବେ ଆଉ ଗୋଟେ ଟାଇଟଲ୍ ତା ସହିତ ଯୋଡ଼ା ହେଇଗଲା। ଯାହା ହଉ, ମୁଁ ଖୁସି ଲାଗୁଛି। ମୁଁ ବହୁତ କଷ୍ଟ, ବହୁତ ପରିଶ୍ରମ କରିଛି, ମୋତେ ଫଳ ବି ମିଳିଗଲା। ଆଉ ଏବେ ମୋର ଡ୍ୟୁଟି କମିନି, ମୋର ଆହୁରି ଡ୍ୟୁଟି ବଢ଼ିଯାଇଛି। ମୋତେ ବହୁତ କିଛି କାମ କରିବାର ଅଛି, ଆକ୍ଟିଂ ବି କରିବି ଆଉ କିଛି ସୋସିଆଲ୍ ସର୍ଭିସ୍ ଅଛି, ଯାହାକୁ ମୁଁ ଏଇ ଯେଉଁ ଟାଇଟଲ୍ ଜିତିକି ଆସିଛି ତାର ପ୍ରପର୍ ୟୁଟିଲାଇଜ୍ କରିବି।